କଟକ ବାରବାଟୀରେ ହେବ ଟି-20 ଲଢ଼େଇ। ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିପାକ୍ଷିକ ଶୃଙ୍ଖଳା। ସୂଚନା ଦେଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ନିଜସ୍ୱ ଫାଇଟର ଜେଟ୍ ନିର୍ମାଣରେ ଭାରତକୁ ସହଯୋଗ କରିବ ବ୍ରିଟେନ। ମୋଦିଙ୍କ ସହିତ ବୈଠକ ପରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଜନସନଙ୍କ ଘୋଷଣା। ଭାରତର ରଷିଆ ଆଭିମୁଖ୍ୟକୁ ସମର୍ଥନ। ଆତିଥ୍ୟକୁ ନେଇ କହିଲେ ତେନ୍ଦୁଲକରଙ୍କ ଭଳି ଲାଗୁଛି। ଜଗନଙ୍କ ଷଡ଼ଯନ୍ତ୍ରରେ ଓଡ଼ିଶା ହାତରୁ ଖସିଯିବ କି କୋଟିଆ? ମୁଖ୍ୟ ସଚିବଙ୍କ ଗସ୍ତ ପରଠାରୁ ଆନ୍ଧ୍ରର ଅଭିଯାନ ଜୋର। ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ସାଙ୍ଗକୁ ନୂଆ ଯୋଜନା ଲାଗୁ ପାଇଁ ମାଷ୍ଟର ପ୍ଲାନ୍। ଉପମୁଖ୍ୟମନ୍ତ୍ରୀ ହେବା ପରେ ସାଲୁର ବିଧାୟକଙ୍କ କାରସାଦି ଅଭିଯୋଗ। ମୋ ସରକାର 5ଟି ଧୂଆଁବାଣ ବଡ଼ ବଡ଼ ଘୋଷଣା ସତ୍ତ୍ୱେ ଫଳ ଶୂନ। ଆଜି ବି ସରକାରୀ ଡାକ୍ତରଖାନାରେ ମହମବତୀ ଏବଂ ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀ ସେବା। ଗଞ୍ଜାମ ପୋଲସରା ପରେ ବଲାଙ୍ଗୀର ପାଟଣାଗଡ଼ରେ ଅବ୍ୟବସ୍ଥାର ଚିତ୍ର। ମାଟ୍ରିକ +2 ପରୀକ୍ଷା ପାଇଁ ପ୍ରସ୍ତୁତି ଜୋର। ପ୍ରତି ସେଣ୍ଟର ଏବଂ ନୋଡାଲ ସେଣ୍ଟର ପାଇଁ ରହିବ କଡ଼ା ନିରାପତ୍ତା ବ୍ୟବସ୍ଥା। ମୁତୟନ ହେବେ ସେକ୍ଟର ଅଫିସର। ନକଲି ପ୍ରଶ୍ନପତ୍ର ଏବଂ ଗୁଜବକାରୀଙ୍କ ଉପରେ ପୋଲିସର କଡ଼ା ନଜର। ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ମୁଖ୍ୟ ସଚିବଙ୍କ ସମୀକ୍ଷା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହଷ୍ଟେଲ ଛାତରୁ ପଡ଼ି ହରିୟାଣା ଛାତ୍ରଙ୍କ ମୃତ୍ୟୁ ଘଟଣା। ରାଗିଂ ଅଭିଯୋଗ ଆଣିଲେ ପରିବାର ଲୋକେ। କହିଲେ 4 ଦିନ ତଳେ ଘରକୁ ଜଣାଇଥିଲା ପୁଅ। ରାଗିଂ ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ଏବଂ 5ରୁ 11 ବର୍ଷ ପିଲାଙ୍କୁ ଖୁବ୍ ଶୀଘ୍ର ମିଳିପାରେ କରୋନା କବଚ। ବାୟୋଲୋଜିକାଲ ଇ କର୍ଭୋଭ୍ୟାକ୍ସ ଟିକାର ଜରୁରୀ ବ୍ୟବହାର ଲାଗି ସୁପାରିଶ ପରେ ପ୍ରସ୍ତୁତି। ଓଡ଼ିଶାରେ ଏ ବର୍ଗର ଟିକା ନେବେ 50 ଲକ୍ଷ। ସ୍କୁଲରେ ବଢୁଥିବା ଥଣ୍ଡା ଜ୍ୱର ପ୍ରତି ସତର୍କ ରହିବାକୁ ପରାମର୍ଶ।